ଆଜି ହେଉଛି ଚୈତ୍ରମାସର ଶେଷ ମଙ୍ଗଳବାର। ମା ମାନେ ପିଲାମାନଙ୍କର ଶୁଭ ମନାସି ଗାଧୋଇ ସାରି ଓଦା ଲୁଗାରେ 7ଟି ଘର ବୁଲି ଅଣ୍ଟିରେ ଚାଉଳ ମୁଠାଏ ସଂଗ୍ରହ କରିଥାନ୍ତି। ସେହି ଚାଉଳକୁ କୌଣସି ଯୋଗୀକୁ ପ୍ରଦାନ କରାଯିବ, ନଚେତ୍ ପାଣିରେ ଭସାଇ ଦିଆଯାଇଥାଏ। ଉଦୁଉଦିଆ ଖରାବେଳେ ମା ମାନେ ପୂଜା କରିଛନ୍ତି ଚୈତ୍ର ମଙ୍ଗଳବାରର ଶେଷ ଓଷା, ତା ସାଙ୍ଗକୁ ପନ୍ଥେଇ ଓଷା ସମ୍ପନ୍ନ ହୋଇଛି। ଓଡ଼ିଶାରେ 12 ମାସରେ 13 ଓଷା ମଧ୍ୟରୁ ଚୈତ୍ର ମଙ୍ଗଳବାର ଓ ପନ୍ଥେଇ ଓଷାର ମହାନତା ରହିଛି। ମା ମାନେ ଗୋଟିଏ ଜାଗାରେ ଏକାଠି ହୋଇଥାନ୍ତି। ସେଠାରେ ପନ୍ଥେଇ ଠାକୁରାଣୀଙ୍କ ପାଇଁ ପଣା, ପାଣି, ଭୋଗ ସବୁ ରଖାଯାଇଥାଏ। ଯେଉଁ ମହିଳାମାନେ ଏହି ଓଷା କରିଥାନ୍ତି, ସେହି ମହିଳା ହଳଦୀ ପାଣିରେ ସମସ୍ତଙ୍କ ଗୋଡ଼ ଧୋଇଦେବା ପରେ ନିଜ ପଣତ କାନିରେ ଗୋଡ଼ ପୋଛି ଦେଇଥାନ୍ତି। ଏହି ପରମ୍ପରା କାହିଁ କେଉଁ ପ୍ରାଚୀନ ସମୟର, ହେଲେ ଏହି ପରମ୍ପରା ଆଜି ବି ଚାଲି ଆସିଛି। ବର୍ତ୍ତମାନ କରୋନା ସମସ୍ତଙ୍କୁ ଭୟଭୀତ କରି ରଖିଥିବା ବେଳେ ମହିଳାମାନେ କରୋନା ଦାଉରୁ ସଂସାରକୁ ରକ୍ଷା କରିବା ପାଇଁ ମାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିବା ସହିତ ହୁଳହୁଳି ପକାଇ ସଂସାରରୁ ମା କରୋନା ରୂପୀ ରାକ୍ଷସକୁ ଦୂରେଇ ଦେବାକୁ ମାଙ୍କ ନିକଟରେ ସରଣାପନ ହୋଇଛନ୍ତି। Bureau news, Udaya Labani.com।